ଅପେରା_ମହାବଳ_ସୃଷ୍ଟି_ହେବ, ସ୍ୱତନ୍ତ୍ର ନୂଆ ପାର୍ଟି। ପଇସା ଦେଲେ ସେଇ ଡିରେକ୍ଟର ଆସିବେ, ସେଇ ରାଇଟର ଆସିବେ, ମୋ ପାଠ ନାଟ କରିବେ।
କ'ଣ କହିବେ ସେ ବାବଦରେ?
ଅପେରା ଆସୋସିଏସନ୍ ମାନେ କ'ଣ?
ଉମା।
ସେ କେଉଁଠୁ ଆଇଲା? ଉମା କେଉଁଠୁ ଆଇଲା? କଳାକାରଙ୍କୁ ନେଇ ଉମା ନା କଳା ଉମାକୁ ନେଇ କଳାକାର? ଉମା ଏଇ 10 ବର୍ଷ ହେଲା କି 15 ବର୍ଷ ହେଲା ଉମା ହେଇଥିବ। ଯାତ୍ରା ପରା ବହୁ ପୂର୍ବ ପୁରୁଷ ଚାଲିଅଛି। ଆଉ ସିଏ କ'ଣ କହିବେ? ସିଏ କ'ଣ ଡିସିସନ୍ ନେବେ? ସିଏ କ'ଣ ଆମ ବାପା ମା? କୋଭିଡ଼ ବେଳେ ଆମେ ଘରେ ବସିଥିଲୁ, ଆମକୁ 5 ଟଙ୍କା କିଏ ଦେଇଛନ୍ତି? ଖାଲି କ'ଣ ନା ସଂଘ କରିଦେଇ ବସିଯାଉଛନ୍ତି ନା ଆମେ ଉମା କ'ଣ? ଉମା, what is the meaning of Uma? କିଏ ସେ? ସିଏ କ'ଣ ଆମ ବିଷୟରେ ଡିସିସନ୍ ନେବେ? ସଂଜୟ ଭୋଳ ଜଣେ ଆଗଧାଡ଼ିର କଳାକାର। ମୁଁ କ'ଣ କରିବି ନ କରିବି ସେ ଡିସିସନ୍ ନେବ। ସିଏ କିଏ? ସିଏ କିଏ?
ଆଚ୍ଛା, ଆପଣ ଯେଉଁ ଆଗାମୀ ବର୍ଷ ପାଇଁ ଯେଉଁ ରାଜନନ୍ଦୀରେ ଯୋଗଦାନ କରୁଛନ୍ତି, ଦୁଇଟି ବହି ଖେଳିବେ, ସେଥିରେ ସେ ଯେଉଁ ରହିଛନ୍ତି, ଯେଉଁ ଅନ୍ୟ ଯେଉଁମାନେ ରହିଛନ୍ତି, ନିର୍ଦ୍ଦେଶକ ରୁହନ୍ତୁ, ସଙ୍ଗୀତ ରୁହନ୍ତୁ, ଯେଉଁମାନେ ରହିଛନ୍ତି, ସେମାନେ କେହି ଆପଣଙ୍କୁ ସହଯୋଗ କରିବେନି ବୋଲି
ରାଇଟର ରୁହନ୍ତୁ, ସେ କଥା ମାଲିକ ବୁଝିବ। ମାଲିକ ବୁଝିବ। ମୁଁ ଯେଉଁ ପଇସା ଆଣିଛି ବର୍ତ୍ତମାନ, ମାଲିକମାନେ ଯେଉଁ ଡିସିସନ୍ ନେବେ ଯେ ସଂଜୟ ଭୋଳ ଆସିଲେ ମୁଁ ପାଠ କରିବିନି, ସେ ପଇସା ସେ ଉମା ରିକଭରି କରିବ। ତାଙ୍କୁ ଉମା ରିକଭରି କରିବ। ପଇସା ଟଙ୍କାଟେ ମୋର ଦେବାର ନାହିଁ। ସେମାନେ ସେ ଉମା ଡିସିସନ୍ ନେବ ଯେ ପଇସାଟା କିଏ ଦେବ। ସେ ଆପଣଙ୍କର ପ୍ରେସିଡେଣ୍ଟ ହଉ କି ସେକ୍ରେଟାରୀ ହଉ ଉମାର, ସେ ଡିସିସନ୍ ନେବେ ଯେ ସଂଜୟ ଭୋଳ ଯେଉଁ ପଇସା ନେଇଛି, ଯେ କ୍ୟାମ୍ପ ବୁକ୍ ହେଇଛି, ସଂଜୟ ଭୋଳ ଯେଉଁ କ୍ୟାମ୍ପକୁ ନଯିବ, ସେ କମିଟିରେ ଯେତେ ପଇସା କାଟିବେ, ସେ ପଇସା ସବୁ ଉମା ବାଲା ରିକଭରି କରିବେ, ଉମା ପଇସା ଦେବ। ଯଦି ଏତେ ବଡ଼ ଡିସିସନ୍ ସେମାନେ ନେଇପାରୁଛନ୍ତି, ଗୋଟେ ମାଲିକ ଗୋଟେ ଜାଗାକୁ ପାର୍ଟି ଯିବ, ସେ ସଂଜୟ ଭୋଳ ନାଁରେ ବୁକିଂ ହେଇଛି ସେ କ୍ୟାମ୍ପ, ସେଠି ସଂଜୟ ଭୋଳ ନଗଲେ ଯେଉଁ ପଇସା କାଟିବେ 2 ଲକ୍ଷ 3 ଲକ୍ଷ, ସେସବୁ ପଇସା ଉମା ରିକଭରି କରିବ, ଉମା ଦେବ ପଇସା। ସେ ପ୍ରେସିଡେଣ୍ଟ ହଉ, ସେକ୍ରେଟାରୀ ହଉ, ସମସ୍ତେ ଦେବେ ପଇସା।
ଏ ଯେଉଁ ଆପଣଙ୍କୁ ଆଜୀବନ ବାସନ୍ଦ କଥା କୁହାଯାଉଛି, କହୁଛନ୍ତି ଓମା ଆପଣଙ୍କୁ ବାସନ୍ଦ କରିବା କଥା, ଯଦି ସେମିତି କିଛି ହୁଏ ଆପଣ କ'ଣ କରିବେ କ'ଣ?
ସଂଜୟ ଭୋଳ BPL ଚାଉଳକୁ ଆଶ୍ରା କରୁନି। ସଂଜୟ ଭୋଳ BPL ଚାଉଳକୁ ଆଶ୍ରା କରୁନି। ବାଛନ୍ଦ କରିଦେଲେ ମୋଠୁ କଳା କେହି ଛଡ଼େଇ ନେଇପାରିବେନି। ଦରକାର ପଡ଼ିଲେ ନିଜେ ଗୋଟେ ନାଟପାଟି ତିଆରି କରିବି। ସଂଜୟ ଭୋଳ ମୁଁ କହୁଛି, ଯତ ଦରକାର ପଡ଼େ ଯାତ୍ରା ପାର୍ଟି ମୁଁ ନିଜେ ସୃଷ୍ଟି କରିବି, ନିଜେ ଓନ୍ଲି ପକେଟରୁ ପଇସା ଖର୍ଚ୍ଚ କରି ତିଆରି କରିବି, ମାଳି ପାର୍ଟି ହଉ କି ଏକ୍ଲାସ୍ ପାର୍ଟି ହଉ, କିନ୍ତୁ ବେକ ନଇବିନି। ମୋ ବାପ ମନା କରିଛି।
ଆପଣ କହିଛନ୍ତି ଯଦି ଆପଣଙ୍କୁ ବ୍ୟାନ୍ କରାଯାଏ, ଯଦି ସେମିତି କିଛି ପରିସ୍ଥିତି ଆସେ, ଆପଣ ନିଜେ ପଡ଼କାଷ୍ଟରେ କହିଛନ୍ତି ଯେ ମହାବଳ
ହଁ, ଅପେରା_ମହାବଳ_ସୃଷ୍ଟି_ହେବ, ସ୍ୱତନ୍ତ୍ର ନୂଆ ପାର୍ଟି। ପଇସା ଦେଲେ ସେଇ ଡିରେକ୍ଟର ଆସିବେ, ସେଇ ରାଇଟର ଆସିବେ, ମୋ ପାଠ ନାଟ କରିବେ। ମୁଁ ଅଭିନୟ କରୁଛି ବୋଲି ସିନା ମୋତେ ବାଛନ୍ଦ କରିଦେବେ, କିନ୍ତୁ ମୁଁ ଯେତେବେଳେ ମାଲିକ ହେବି ସେ ଆସିବେନି? ଆସିବେ।
କାହିଁକି ଏମିତି ଏକ ବିବାଦ ଏମିତି ସବୁ ମାନେ ଏମିତି ଆସୁଛି, ଯିଏ ତୁଣ୍ଡ ଖୋଲିଲା ତା ଉପରେ ମୁଣ୍ଡ ଗଡ଼ୁଛି ଗୋଟେ ଅପେରା?
ମୋ ହୃଦୟକୁ ସାଟିସ୍ଫ୍ୟାକ୍ସନ୍ ହେଲାନି। 3 ବର୍ଷ ନାଟକ କଲା ପରେ ଗୋଟେ ପାର୍ଟିର ମୁଁ ଗୋଟେ ପ୍ରଡ୍ୟୁସରକୁ ମୋ ମାନେ ଯେଉଁଟାକି ନାଟକର ମେରୁଦଣ୍ଡ ସଂଜୟ ଭୋଳ କହିଲେ ଯେ ଆମର ଯେଉଁ ବ୍ୟାନର 3 ବର୍ଷ ହେଲାଣି ମୋତେ ଡ୍ୟାମେଜ୍, ତ ସେ ନାଟକର ଅଭିନୟ କରି ଲାଭ କ'ଣ ଅଛି? ଚୋରି କରି ଡକାୟତ କରି ନାଟକ ଆଣିକି ଏଠୁ ସେଠୁ ଏଠୁ ସେଠୁ ସେଠି ଆଣି ଖେଞ୍ଚିକି ବର୍ତ୍ତମାନ କ'ଣ ନା ସଂଜୟ ଭୋଳ ବୟକଟ। ତମେ କିଏ ବୟକଟ କରିବା ପାଇଁ? ତମେ କିଏ? ମୋତେ ଖାଇ ପିଇକି ବଡ଼ କରିଛ, ମୋତେ ଦେଇଛ, ଅଭାବ ବେଳେ 5 ଟଙ୍କା ଦେଇଛ, ଖାଲି ବୟକଟ କରିଦେଲୁ। ବୟକଟ କରିକି ଆଉ କ'ଣ ଅଛି? ଯାତ୍ରା ତ ଲାଷ୍ଟ, ଆଉ କ'ଣ? ବର୍ତ୍ତମାନ ଯେତେ ଜଣ ଡିରେକ୍ଟର ଅଛନ୍ତି ସେ ଛାତିରେ ହାତ ବାଡ଼େଇ କହିପାରିବେ ଯେ ଆମେ ଡିରେକ୍ସନର ନାଟକ କ'ଣ 100% ସକ୍ସେସ୍ ହେଉଛି ୱିଦାଉଟ୍ କଳାକାର?
ତ ସେମାନଙ୍କ କହିବା କଥା ହେଲା, ଯେଉଁମାନେ କଳାକାର ଅଛନ୍ତି, ଯାହା ନିର୍ଦ୍ଦେଶନ ଦିଆଯାଉଛି, ଯେଉଁ ମାଷ୍ଟର ରହିଛନ୍ତି, ତାଙ୍କ କଥା ମାନିବେ, ତାଙ୍କ ଆନୁଗତ୍ୟରେ।
ନା, ସେମିତି ଆଜ୍ଞା, ସିଏ କଳାକାର ଯିଏ ଆଉଛନ୍ତି ବର୍ତ୍ତମାନ ଯେ ମାନିବେ ନା। ଆମେ ଯେଉଁଗୁଡ଼ା ପାସ୍ କରିକି ଆସୁଛୁ ବର୍ତ୍ତମାନ ତ ପଢ଼େଇଲେ ଆମେ କେଉଁଠି ପଢ଼ିବୁ? ଆମେ ଯେଉଁଟା ପାସ୍ କରିକି ଆସୁଛୁ, ଆମେ PG କରିକି ଆସିସାରିଲା ପରେ ଆମକୁ କହିବେ ତୁମେ ମେଟ୍ରିକ୍ ପରୀକ୍ଷା ଦିଅ ଆଉ ଥରେ, ଇମ୍ପସିବଲ୍। ସେ କିଏ ହେବ, କିନ୍ତୁ ସଂଜୟ ଭୋଳ ନୁହଁ।
ଆପଣ କହିଥିଲେ କି ମହାବଳ ଯାତ୍ରା ପାର୍ଟି କରିବେ, ତା ସହିତ ଗୋଟେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଯଦି କିଛି ନ ହୁଏ ତାହେଲେ ଟ୍ରାକ୍ଟର ଖଣ୍ଡେ କିଣିକି ଜମି
ଚାଷ କରିବା। ମୋ ପାଖରେ ଅଛି ସମ୍ପତ୍ତି, 12-15 ଏକର ସମ୍ପତ୍ତି ଅଛି, ଚାଷ କରିବା କ'ଣ ଅଛି? ଆଉ ଏଇ ବିକଳିଆ ହେଇକି ଗୋଡ଼ ଭାଙ୍ଗି ଛିଡ଼ା ହେଇକି ଆଜ୍ଞା ବାବୁ ସାର୍ ନମସ୍କାର, ସେମିତି ଆଜ୍ଞା ହେଇପାରିବନି। ୟେସ୍ ଅର୍ ନୋ, ଖଟିବା ଖାଇବା, ନାହିଁ ନାହିଁ। ଯଦି ଆମର ଆକ୍ଟିଂ ମାଲିକକୁ ସାଟିସ୍ଫ୍ୟାକ୍ସନ୍ ନ ଦେଉଛି, ତାହେଲେ ଆମେ ତା ଭିତରେ ମୁଣ୍ଡ ପୁରେଇବା କାହିଁକି? ସାଇଡ଼୍ ହେଇଯିବୁ।
ଯଦି ଏ ବିବାଦ ଯଦି ଆଗାମୀ ଦିନରେ ଥମୁନି, ବଢ଼ିବ, ତାହେଲେ ଆପଣ ଯଦି ଯାତ୍ରା ଛାଡ଼ି ଦେଉଛନ୍ତି, ତାହେଲେ କ'ଣ ବିକଳ୍ପ ଅଛି ଆପଣଙ୍କ ପାଖରେ?
ବିକଳ୍ପ ମାନେ ଯାତ୍ରା ଛାଡ଼ି
ଆପଣ କହୁଥିଲେ ଯେ ଯଦି ମୁଁ ଯାତ୍ରାରେ ଯଦି ନ ରୁହେ, ତାହେଲେ କୌଣସି ସିରିଏଲ୍ ହଉ କିମ୍ବା ମୁମ୍ବାଇ କିମ୍ବା ଆନ୍ଧ୍ରପ୍ରଦେଶ।
ଶୁଣନ୍ତୁ, ସଂଜୟ ଭୋଳ ଯାତ୍ରା ଯଦି ଛାଡ଼ିଦେବ, ସେ ଯିବ ଆନ୍ଧ୍ରା, ଯେ ଯିବ ହେଉଛୁ କରିବ, ହେଉଛି ସାଉଥ୍ ଫିଲ୍ମ କରିବ, ମାନେ ହିନ୍ଦୀ ଫିଲ୍ମ କରିବ। ଆଉ ଏ ଓଡ଼ିଆରେ କାହିଁକି ଏଠି ଫେର ନା ମୁଣ୍ଡ ଗୁଞ୍ଜିକି ଲାଭଟା କ'ଣ ଅଛି? ମୁଁ ସଂଜୟ ଭୋଳ, ମୋତେ ସବୁ ମାଲମ ଅଛି, ବୁଝିଲେ କି? ତେଣୁ ବୋପାର ଜମି ଅଛି, ଚାଷ କରିବୁ, ଖାଇବୁ। ଏଠି ଗୋଡ଼ ଭାଙ୍ଗି ଆଜ୍ଞା ସାରେ ହଜୁରୁ ମୁଣ୍ଡ ନହିବା ମୋ ବାପ ଜାତକରେ ନାହିଁ। ମୋ ବାପ ମନା କରିଛି, ଖଟିବ ଖାଇବ, ଯଦି ନ ହେବ ଘରକୁ ପଳେଇ ଆସିବ, ଶାଗ ପଖାଳ ଯାହା ଅଛି ପିଇକି ଶୋଇବ, କିନ୍ତୁ ନୋ ଚାନ୍ସ।
ଆଚ୍ଛା, ଉମା ଏ ଯେଉଁ ଡିସିସନ୍ ନେଉଛି ଯେ ଆପଣଙ୍କୁ ବାସନ୍ଦ କରି, ୟା ପଛରେ କିଛି ରହସ୍ୟ ଅଛି କି? ୟା ପଛରେ କିଛି ଅଛି?
କ'ଣ ଉମା କିଏ? ଉମା କ'ଣ ସେ କିଏ? ସେ ତାଙ୍କର କରୁଛନ୍ତି, ତାଙ୍କ ପାଇଁ କରୁଛନ୍ତି ନା। ସେ କ'ଣ କଳାକାରଙ୍କର କ'ଣ କରିବେ? ଉମା କଳାକାରଙ୍କର କିଛି କରିପାରିବେନି। ହେ ଉମା, କେଉଁ ଉମା? ନୂଆ ରାଇଟର ଆଇଲି ପରା, ପୁରୁଣା ରାଇଟର ବସିଯିବେ, ବସିଯାଆନ୍ତୁ। ନୂଆ ରାଇଟର ବର୍ତ୍ତମାନ ଯେଉଁ ନାଟକ ଲେଖୁଛନ୍ତି, ବାୟା ହେଇଯିବେ। ନୂଆ ରାଇଟର ଯେଉଁ ନାଟକ ଲେଖୁଛନ୍ତି, ବାୟା ହେଇଯିବେ। ଆଉ ଇଏ କ'ଣ କହୁଛନ୍ତି ନା ଆମେ ପଣ୍ଡିତ, ସବୁ ଜାଣିଛୁ, ସବୁ ଶିଖିଛୁ। କିଛି ଶିଖିନାହାନ୍ତି, କିଛି ଶିଖିନାହାନ୍ତି।
ଏ ଯେଉଁ ବିବାଦ ଗୋଟେ ପରେ ଗୋଟେ ଆସୁଛି, ଇଏ ଯାତ୍ରା ପାର୍ଟି ପାଇଁ କେତେ ଶୁଭଙ୍କର? କ'ଣ ଯେମିତି କହୁଛନ୍ତି ଯେ
ଏ ଶୁଣନ୍ତୁ ଆଜ୍ଞା, ଫିଲ୍ମ ପରେ, ଓଡ଼ିଆ ଫିଲ୍ମ ପରେ ନାଗିଛନ୍ତି କେମିତି ଯାତ୍ରାକୁ ବନ୍ଦ କରିଦେବେ। ଇଏ ଆଗର ଗୋଟେ ଚକ୍ରାନ୍ତ। ତେଣୁ ୟା ପରେ ଦେଖନ୍ତୁ, ଯାତ୍ରା ତ ଗଲାଣି, ଆଉ ୟା ପରେ ଯାତ୍ରା ଏଇ ଯେଉଁ ପୁରୁଣା କିଛି ବୁଢ଼ା ଅଛନ୍ତି, ଏଇ ଯେଉଁ ଡିରେକ୍ଟର ରାଇଟର ଯେଉଁ କପି କରିକି ସବୁ ଲେଖୁଛନ୍ତି, ୟା ପରେ ଯାତ୍ରାକୁ ସବୁ ଡ୍ୟାମେଜ୍ କରିଦେବେ। ଡ୍ୟାମେଜ୍ କରିଦେଇକି ଯାଇକି ଚୁପି ଘରେ ବସିବେ। ଏ ତ ସବୁ ଚାକିରି କରୁଛନ୍ତି, ଯେତିକି ଡିରେକ୍ଟର ରାଇଟର ମାସକୁ ପେନସନ୍ ପାଇବେ। ତେଣୁ କଳାକାର ଯାଇ ଘର ପାଖର ହଳ କରନ୍ତୁ।
ଆଚ୍ଛା, ଏ ଯେଉଁ ଅପେରା ମାଷ୍ଟର ଆସୋସିଏସନ୍ ଏ ଯେଉଁ ଗୋଟେ ନିଷ୍ପତ୍ତି ନେଇଛି, ୟା ପରେ ଆପଣଙ୍କର କ'ଣ ପ୍ରତିକ୍ରିୟା, କ'ଣ କହିବେ?
ନିଷ୍ପତ୍ତି ନେଲେ ସେ ତାଙ୍କ ଉପରେ ନିଷ୍ପତ୍ତି ନିଅନ୍ତୁ।